ତାମିଲନାଡୁ କରୁର ଦଳାଚକଟା ଅଘଟଣରେ ରାଜନୈତିକ ଷଡ଼ଯନ୍ତ୍ର ଥିବା ଇଙ୍ଗିତ ଦେଲେ ଅଭିନେତା ତଥା ଟିଭିକେ ମୁଖ୍ୟ ବିଜୟ। ଅଘଟଣ ପରେ ପ୍ରଥମ ଭିଡିଓ ବାର୍ତ୍ତାରେ ସିଏମ୍ ଷ୍ଟାଲିନଙ୍କୁ ଟାର୍ଗେଟ। ସେପଟେ ଆଜି କରୁରରେ ଦୁର୍ଘଟଣାସ୍ଥଳ ଯାଇ ସ୍ଥିତି ଅନୁଧ୍ୟାନ କଲେ ବିଜେପି ପ୍ରତିନିଧି ଦଳ। ଦିଗପହଣ୍ଡି କଳିଙ୍ଗତୋଳା ନିକଟ ବାହୁଦା ନଦୀରେ ଅଘଟଣ। ନଦୀରେ ବୁଡ଼ି ପରିବାରର 3 ମୃତ, ଜଣେ ଗୁରୁତର। ସେପଟେ ଆଠଗଡ଼ରେ ମହାନଦୀରେ ଗାଧୋଇବା ହେଲା କାଳ, ପାଣିରେ ଭାସିଯାଇ ଛାତ୍ର ନିଖୋଜ। ଅପରେସନ ଅଗ୍ନିକୁ ଗୋଟେ ପରେ ଗୋଟେ ସଫଳତା। ସୁନ୍ଦରଗଡ଼ ବୀରମିତ୍ରପୁର ବାଣ ଗୋଦାମ ଉପରେ ରେଡ୍। ପ୍ରାୟ 1 କୋଟି ଟଙ୍କାର ବେଆଇନ ଭାବେ ଗଚ୍ଛିତ ବାଣ ଜବତ। ସ୍ପେଶାଲ ସ୍କ୍ୱାଡ ଓ ବୀରମିତ୍ରପୁର ପୋଲିସର ମିଳିତ ଚଢ଼ାଉ ପରେ ଜବତ ହେଲା ବିସ୍ଫୋରକ। ପୋଲିସ ଏସ୍ଆଇ ପରୀକ୍ଷା ସ୍ଥଗିତ ଘୋଷଣା। ଅକ୍ଟୋବର 5 ଓ 6ରେ ହେବାକୁ ଥିବା ଲିଖିତ ପରୀକ୍ଷା ସ୍ଥଗିତ। ଓପିଆରବି ଅଧ୍ୟକ୍ଷଙ୍କ ପକ୍ଷରୁ ସୂଚନା ଜାରି। ସାନି ପରୀକ୍ଷା ତାରିଖ ଶୀଘ୍ର ଘୋଷଣା ନେଇ ସୂଚନା। ପରୀକ୍ଷାରେ ଜାଲିଆତି ନେଇ ସୂଚନା ପରେ ଓପିଆରବି ପକ୍ଷରୁ ପଦକ୍ଷେପ। ଭୁବନେଶ୍ୱର ନାଲକୋ ଅଫିସରେ ସିବିଆଇର ଯାଞ୍ଚ। ନାଲକୋରେ ଚାକିରି ନାଁରେ ଏକାଧିକ ଠକେଇ ଅଭିଯୋଗ ମାମଲା ସାମ୍ନାକୁ ଆସିବା ପରେ ଯାଞ୍ଚ କରୁଛନ୍ତି ସିବିଆଇର 2 ଜଣ ଅଫିସର। ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି କି ନାହିଁ, ସେ ନେଇ ଚାଲିଛି ତନାଘନା। ଶ୍ରୀମନ୍ଦିରର 1 କିଲୋମିଟର ପରିଧି ଭିତରେ ରହିବନି ମଦ ଦୋକାନ। ବଡ଼ଦାଣ୍ଡରେ ବି ହେବନି ମାଦକ ଦ୍ରବ୍ୟ ବିକ୍ରି। ବଡ଼ଦାଣ୍ଡ ଓ ଏହାକୁ ସଂଯୋଗ କରୁଥିବା ଛୋଟ ଛୋଟ ରାସ୍ତାରେ ଆମିଷ ବିକ୍ରି ବନ୍ଦ ହେବ। ଖୁବ୍ ଶୀଘ୍ର ନିଷ୍ପତ୍ତି କାର୍ଯ୍ୟକାରୀ ହେବା ନେଇ ଅବକାରୀ ମନ୍ତ୍ରୀଙ୍କ ସୂଚନା। ଭକ୍ତଙ୍କ ଗହଣରେ ଜଗତଜନନୀ ମା ଦୁର୍ଗା। ଧରାପୃଷ୍ଠକୁ ମାଙ୍କ ଆଗମନକୁ ନେଇ ଉତ୍ସବମୁଖର ପରିବେଶ। ମଣ୍ଡପରେ ଚାଲିଛି ମାଙ୍କ ଅଷ୍ଟମୀ ପୂଜା। ଦର୍ଶନ ପାଇଁ ମଣ୍ଡପରେ ଜମୁଛି ଭକ୍ତଙ୍କ ଗହଳି। ପୀଠରେ ଚାଲିଛି ମାଙ୍କ ନବମୀ ପୂଜା। ଦର୍ଶନ ପାଇଁ ଜମୁଛି ଭିଡ଼।